रैना बीती जाए, शाम ना आए, निंदिया ना आए, निंदिया ना आए, रैना बीती जाए, शाम ना आए, रैना बीती जाए।
Thank you.
Thank you. ମୁଁ ତନୁଶ୍ରୀ ଜେନା, ମୋତେ 15 ବର୍ଷ ଏବଂ ମୁଁ ଭୁବନେଶ୍ୱରରୁ ଆସିଛି। ଏଇ ସାରେଗାମା ମଞ୍ଚରେ ମୁଁ ପରଫର୍ମ କରିବାକୁ ଆସିଛି ଏବଂ ମୁଁ ଏବେ ଗାଲା ରାଉଣ୍ଡ ଟପ୍ 20ରେ ଅଛି। ହଁ, ଟିକେ ଟିକେ ସେଇଟା ତ ହ୍ୟୁମାନ୍ ନେଚର୍, ଟିକେ ଟିକେ ରହିବ ନର୍ଭସ୍, ବଟ୍ ଷ୍ଟିଲ୍ ଯେହେତୁ ଟିକେ ମାନେ ମୋର ଦେହ ଖରାପ ଥିଲା, ତ ସେଥିପାଇଁ ଟିକେ ନର୍ଭସ୍ ଅଛି।
ଆଜି ତମର କ'ଣ ମାନେ ପରଫର୍ମାନ୍ସରେ ମାନେ କ'ଣ ଗୀତ ଗାଇବାର ଅଛି?
ମୁଁ ଆଜି ଡାର୍ଲିଂ ଉଷା ଉଥୁପ୍ ଏବଂ ରେଖା ଭରଦ୍ୱାଜଙ୍କ ଗୀତ ଗାଇବି। ମୋର ପ୍ୟାଟର୍ନ ଯେଉଁଟା ରକ୍ ପ୍ୟାଟର୍ନ, ସେଇଥିରେ ମୁଁ ଗାଇବି।
କେମିତି କ'ଣ ମାନେ ତମେ ସାରେଗାମାପାରେ ମାନେ ଚାନ୍ସ ପାଇଥିଲ, କେମିତି କ'ଣ ଅଡ଼ିସନ୍ ରହିଥିଲା ତମର?
ସାରେଗାମାପା Little Champs, first of all ଏଇଟା ଗୋଟେ ବହୁତ ବଡ଼ ମଞ୍ଚ ଏବଂ ମୁଁ ବହୁତ ଧନ୍ୟ ମତେ ଯେ ଏଇ ମଞ୍ଚରେ ମୋତେ ଚାନ୍ସ ମିଳିଛି। ଏବଂ 3000 ପିଲାଙ୍କରୁ 60 ପିଲାକୁ ସିଲେକ୍ଟ ହେଇଥିଲା। ତାଙ୍କୁ ପିଲାମାନଙ୍କୁ ସିଲେକ୍ଟ ହେଇକି 60ରୁ 16 ଜଣଙ୍କୁ ହେଇଥିଲା, ବଟ୍ ଏତେ ପିଲାମାନେ ଭଲ ଗାଇଲେ ଯେ ବାଧ୍ୟ ହେଇକି ଜଜେସ୍ ମାନେ ଆମେ 20 ଜଣଙ୍କୁ ନେଲୁ। ତ ମୋତେ ବହୁତ ଖୁସି ଲାଗୁଛି ଯେ ମୋ କୋ କଣ୍ଟେଷ୍ଟାଣ୍ଟସ୍ ମାନେ ଏତେ ଭଲ ଗାଉଛନ୍ତି ଆଣ୍ଡ ମୁଁ ତାଙ୍କର ଦାବିଦାର ହେବାକୁ ଚାହୁଁଛି ଏବଂ ବହୁତ ହି ଭଲ ଲାଗୁଛି ଏଇଠି ଆସିବା ପରେ। ମୁଁ ପୁରା ପ୍ରଡ଼କ୍ସନ୍ ଟିମ୍, ଜଜେସ୍, ମ୍ୟୁଜିସିଆନ୍, ଆମର କୋ କଣ୍ଟେଷ୍ଟାଣ୍ଟସ୍ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଯାହାକୁ ଆପଣ ଟିଭିରେ ଦେଖୁଥିଲେ, ଅସୀମା ପଣ୍ଡା, ବଲିଉଡ଼ ସିଙ୍ଗର ଯିଏ କ୍ରିଷ୍ଣା ବେହେରା, ତାଙ୍କ ପାଖରେ ପାଇ କେତେ ହଟ୍ ସିଟ୍ରେ କେତେ ଖୁସି ଲାଗୁଛି?
ଆଜ୍ଞା। ମୁଁ କ୍ରିଷ୍ଣା ବେହେରା ସାରଙ୍କର ବହୁତ ହି ବଡ଼ ଫ୍ୟାନ୍। ମୁଁ ମାନେ ବହୁତ ହି ଖୁସି ଲାଗୁଛି ଯେ ମୋର ଆଇଡ଼ଲ୍ ମୋ ସାମ୍ନାରେ ବସି ମୋତେ ଜଜ୍ କରୁଛନ୍ତି। ଆଣ୍ଡ ଏପର୍ଯ୍ୟନ୍ତ ଯେତିକି ମୋର ଟିଭିରେ ଦେଖେଇଛି, ମୋର ପୁରା ପଜିଟିଭ୍ ହିଁ ଆସିଛି ସବୁକିଛି ଜିନିଷ ଏବଂ ମୋତେ ବହୁତ ଏକ୍ସାଇଟେଡ଼୍ ଲାଗୁଛି ଯାହା ବି ହେବ।
ଆମେ ଚାହିଁବୁ ଯେ ଗୋଟେ ଗୀତ ଆପଣ ଶୁଣାନ୍ତୁ ସେଇ କ୍ରିଷ୍ଣା ବେହେରାଙ୍କ।
କ୍ରିଷ୍ଣା ବେହେରା ସାର୍।
ସେଇଠି ଦେଖୁଛନ୍ତି।
ଠିକ୍ ଅଛି। रैना बीती जाए, शाम ना आए, निंदिया ना आए, निंदिया ना आए, रैना बीती जाए, शाम